ମୋ ନାଁ ସାଇ ପ୍ରସାଦ ପରିଡ଼ା, ଆନ୍ତର୍ଜାତୀୟ ମାନବ ଅଧିକାର ପରିଷଦର ଗଞ୍ଜାମ ଜିଲ୍ଲା ସଭାପତି। ଭାয়োଲେନ୍ସ ହେଉଛି ଯେ ରେଡ୍ ବ୍ରିକ୍ସ ନ କରି ବର୍ତ୍ତମାନ ସିମେଣ୍ଟ ଇଟା କରାଯାଉଛି, କିନ୍ତୁ ପ୍ରଶାସନ ତା ଉପରେ ଯେତିକି କହିଛନ୍ତି ସେତିକି ଗୁରୁତ୍ୱର ଭାବ ହେଇନାହାନ୍ତି ବୋଲି ଆମେ ଫିଲ୍ କଲା ପରେ ଆମକୁ କରାଖଣ୍ଡି ଆଉ ଆପଣଙ୍କର ଗନ୍ଧାରୀଗୁଡ଼ା ମୌଜାର ବହୁତ ଲୋକ କମ୍ପ୍ଲେନ୍ ଦେଲା ପରେ ମୁଁ ଏଇ ବାଧ୍ୟ ହୋଇକରି ଏନ୍ଜିଟିରେ ଏଇ କେସ୍ଟାକୁ ଫାଇଲ୍ କରିଛି। କିଛି ଇଟାଭାଟି କ୍ଲଷ୍ଟର ଭାବରେ ଗୋଟିଏ ଜାଗାରେ ଯଦି 10ଟା 15ଟା ଇଟାଭାଟି ରହିବ, ସେଠିର ପରିବେଶ କ'ଣ ହେବ? ତ ମାନବ ନିହାତି ବହୁତ ପେସେଣ୍ଟଙ୍କର ବି ଆପ୍ଲିକେସନ୍ ମୋ ପାଖରେ ଆସି ପହଞ୍ଚିଲା। ବହୁତ ନିରୀହ ଲୋକ ଆସିକି କହିଲେ ଯେ ଆମର ଜାଗା ଖୋଳିଦେଲେ, କରିଦେଲେ, ଆମେ ଫସଲ କରିପାରୁନୁ। ଏ ସବୁ ଜିନିଷକୁ ଆଖି ଆଗରେ ରଖିକିରି ଆମେ ବାଧ୍ୟ ହୋଇକରି ଏନ୍ଜିଟିରେ କେସ୍ ଫାଇଲ୍ କଲୁ। ନହେଲେ ଆମର କାହାର ଏଗନେଷ୍ଟରେ କେସ୍ ଫାଇଲ୍ କରିବା ଆମର ଉଦ୍ଦେଶ୍ୟ କିଛି ନାହିଁ। ଯେହେତୁ ଯାହା ନାଁରେ ଆମେ ଯଦି ଫାଇଲ୍ କରୁଛୁ, ସିଏ ବି ମାନବ, ସିଏ ବି ଆମ ଲୋକ। ଯେଉଁମାନେ ଗ୍ରିଭେନ୍ସ ଦେଇ ଆମକୁ ଲେଖିକି ଦେଇଛନ୍ତି ଯେ ମାନେ ଏଭଳିଆ ଅସୁବିଧା ହେଉଛି, ଆମେ ପ୍ରଶାସନ ନ ବୁଝିଲା ପରେ ଆମେ ଯାଇକି ସେଇଟା ଏନ୍ଜିଟିରେ ବାଧ୍ୟ ହୋଇକି ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲରେ ଆମେ ଫାଇଲ୍ କଲୁ। ନହେଲେ ଯଦି ପ୍ରଶାସନ ବୁଝିଥାନ୍ତେ, ଆମେ ଯାଇକିରି ଫାଇଲ୍ କରିବାର କିଛି କାରଣ ନଥିଲା। ତ ଯେହେତୁ ପ୍ରଶାସନ ବୁଝିଲେନି ବୋଲିକି ଆଜି ବହୁତ ଆଗକୁ ପର୍ଯ୍ୟନ୍ତ କଥା ପଳେଇଲା। ଆମେ ନିଜେ ଦେଖିଲୁ, ଯେଉଁ ପ୍ଲଟ୍ରେ ସିଏ ଦେଖେଇଛନ୍ତି, ଗୋଟେ ପ୍ଲଟ୍ରେ ମୋର ମାନେ କରୁଛି ଭାଟି, କିନ୍ତୁ ଅଲଗା ପ୍ଲଟ୍ରେ ସେ କରିଛନ୍ତି, ଯେଉଁ ଜାଗା ଦେଖାଇ ସେଇଟା କରାହେଉନି। ସେଇ ଜାଗାରୁ ଖୋଳୁଛନ୍ତି ମାଟି, ସେଇଠି ହିଁ ଇଟା ପକାଉଛନ୍ତି, କିନ୍ତୁ ସେ ଦେଖୁଛନ୍ତି ମୁଁ 15 କିଲୋମିଟର, 10 କିଲୋମିଟର ଦୂରରୁ ଆଣୁଛି ମାଟି। ଏସବୁ ବହୁତ ଜିନିଷ ଦେଖିଲା ପରେ ଆମେ ଉପରେ ଦେଇକି ଆମେ ଆଜି ବାଧ୍ୟ ହୋଇକରି ତହସିଲଦାର ସାହେବଙ୍କୁ ଟିକେ ଅବଗତ କରିବୁ ବୋଲି ଏଠି ଆସିଲୁ। ଆଉ ସିଏ ବି କହିଛନ୍ତି ଯେ ଗ୍ରିଭେନ୍ସ ଦେଲା ପରେ ମୁଁ ଯାହା କରିବି। ସେ ପର୍ସନାଲି ଗ୍ରିଭେନ୍ସ ଚାହୁଁଛନ୍ତି। ସେ କହୁଛନ୍ତି ଏଇଟା କମ୍ପ୍ଲିଟଲି ଗ୍ରିଭେନ୍ସ କଣ୍ଟ୍ରୋଲ ବୋର୍ଡ଼ର କାମ ଆଉ ତହସିଲ କଲେକ୍ଟରଙ୍କ କାମ, ସିଏ ଦେଖିବେ। ମୁଁ ଯେହେତୁ ଏରିଆରେ ଅଛି, ମୁଁ କେବଳ ପର୍ଯ୍ୟବେକ୍ଷଣ କରୁଛି। ତେଣୁକରି ଆମେ ତାଙ୍କୁ ଅବଗତ କରିଦେଇଛୁ ଯେ ଏଭଳିଆ ଭୁଲଭାଲ ଚାଲିଛି, ଆପଣ ଟିକେ ଦେଖନ୍ତୁ। ସେ କହିଲେ ଗ୍ରିଭେନ୍ସ ଦିଅନ୍ତୁ। ଆମେ ଗୋଟେ ଗ୍ରିଭେନ୍ସ ଦେବୁ ଏଇଠୁ ଗଲା ପରେ। ଆଉ ଆଗାମୀ ଦିନରେ ଦେଖିବୁ ସାର୍ କେତେ ଦୂର। ତାଙ୍କର ଦୁଇ ତିନି ଥର ପ୍ରତିଶ୍ରୁତି ଦେଲା ପରେ ବି କାମ କିଛି ବିଶେଷ ହେଇଛି ଆମେ ଭାବିପାରୁନୁ। କିନ୍ତୁ ଏଥର ବି ଆମେ ଲେଖା ଦେବୁ। ସେ କହୁଛନ୍ତି ଆମେ ପିଟିସନ୍ ଆପଣ ଲେଖା ଦିଅନ୍ତୁ, ଲେଖା ଦେଲା ପରେ ମୁଁ ପ୍ରୋସିଡ଼ କରିବି। ଆମେ ଲେଖା ଦେବୁ, ଆଉ ଦେଲା ପରେ ସେ ଯାହା ପଦକ୍ଷେପ ନେବେ।